ଆମେ କାଲି 3ଟା ବେଳେ ଧରି ଆଇଲୁ, ପେନ୍ ହେବାକୁ ଧରି ଆଇଲୁ। ସେ ପ୍ରେଗନେଣ୍ଟ, ପେଟ ଫୁଲିକିରି ଥିଲା, ପ୍ରେଗନେଣ୍ଟ ଥିଲା। ସେ କହୁଥିଲା ମୋତେ ପେଟ ଭିତରେ ପିଲା ବୁଲୁଛି ବୋଲି କହୁଥିଲେ। ସେ ମ୍ୟାଡ଼ାମ୍ ଦିଦି ମିଶା କହି ଚେକଅପ୍ କଲା, ଅଛି, ଭଲ ଅଛି ବୋଲି କହିଥିଲେ। ତ ମେଡ଼ିକାଲ କାଲି ପେନ୍ ହେବାରୁ 3ଟା ବେଳେ ଧରି ଆଇଲୁ। ରୁମ୍ରେ ଆଣିଲୁ। ରୁମ୍ରେ ଆଣିବାକୁ ଘଣ୍ଟାଟି ପରେ ଡେଲିଭରି ହେବ ବୋଲି କହିଥିଲେ। କହିଲାରୁ ପେନ୍ ହେଇନାହିଁ ସେତେବେଳେ। ବେଡ଼୍କୁ ନେଲେ। ବେଡ଼୍କୁ ନେଲେ, ସେଲାଇନ୍ ଛଡ଼େଇକରି ଇଞ୍ଜେକ୍ସନ୍ ଗୋଟେ ଦେଲେ। ଦେବାରୁ କହିଲେ ପେନ୍ ହେଲେ ମୋତେ ଡାକିବ ବୋଲି କହିଲେ ମ୍ୟାଡ଼ାମ୍ ମାନେ। କେତେ ଟାଇମ୍ ଗଲା ପରେ ତାକୁ ପରିସ୍ରା ଚେକଅପ୍ କଲେ। ଚେକଅପ୍ କଲା ପରେ କେତେ ଟାଇମ୍ ଗଲା ପରେ ତାକୁ ଅଲ୍ଟ୍ରାସାଉଣ୍ଡ ପାଇଁ ନେଇଗଲେ। ଅଲ୍ଟ୍ରାସାଉଣ୍ଡ ନେବାରୁ ଆମକୁ କହିଲେ ଭିତରେ ଆସ ନାହିଁ ବୋଲି କହିଲେ। 3 ଜଣ ଥିଲୁ। ତାପରେ ଅଲ୍ଟ୍ରାସାଉଣ୍ଡ କଲା, କେତେ ଟାଇମ୍ ଗଲା ପରେ ମୋତେ କହିଲେ କି ଦିଦି ନାଇଁ, ପେଟରେ ତ କିଛି ପିଲା ଛୁଆ କିଛି ନାହିଁ ବୋଲି କହିଲେ ମ୍ୟାଡ଼ାମ୍ କହିଲେ। କହିବାରୁ ମୁଁ ବାହାର କଲେ। ବାହାର କଲେ ବ୍ଲିଡ଼ିଂ ହେଉଥିଲା, ବ୍ଲିଡ଼ିଂ ହେଉଥିଲା ମାତ୍ର ରାତି ସାରା ବ୍ଲିଡ଼ିଂ ହେଉଛି, ବ୍ଲିଡ଼ିଂ ହେଉଛି ହେଉଥିଲା ମାତ୍ର ରାତି ସାରା। ସକାଳେ ବ୍ଲିଡ଼ିଂ ଆମେ ସେତେ ହୋଇନାହିଁ ସକାଳେ।
ଆପଣ କେତେ ବର୍ଷ ତାଙ୍କୁ ମ୍ୟାରେଜ୍ କରିକି?
ବର୍ଷେ, ବର୍ଷେ ବି ହେଇନି, ବର୍ଷେ
ମେଡ଼ିକାଲ ବାଲା କହୁଛନ୍ତି ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ପ୍ରେଗନେଣ୍ଟ ହେଇପାରିବେ ନାହିଁ, କେମିତି ସବୁ?
ନାଇଁ, ସେମିତି ହେଇପାରିବ ନାହିଁ। ଏନ୍ଏମ୍ କାହିଁକି ଆମକୁ କାର୍ଡ଼ ଦେଲା ସାର୍? ସେ ତ କହୁଥିଲେ ନା ପ୍ରେଗନେଣ୍ଟ ଅଛି ବୋଲି ଏନ୍ଏମ୍।
ଆପଣ କ'ଣ କହୁଛନ୍ତି? ଆପଣ କ'ଣ?
ମୁଁ ଆର୍ କିସ୍ କହିବି ତା।
ଡାକଲେ ଘରେ ସେତେ ହଜବେଣ୍ଡ ଚେକ୍ କଲା ପରେ ତମ ଛୁଆ ତ ଭଲ ଅଛି, ତା ମାତଲିରେ ଯା ଟିକେ ଚେକ୍ କରା ବୋଲେ ଆମେ ଯାସୁନାହିଁ।
ମେଡ଼ିକାଲ ବାଲା କହୁଛନ୍ତି ତମେ ଫ୍ୟାମିଲି ପ୍ଲାନିଂ କରିଦେଇଛ ଆଉ ଏସବୁ।
କରିଛି।
ହଁ, ସେ କଥା କେମିତି ତମେ ପ୍ରେଗନେଣ୍ଟ ହେଲା?
ସେ ତ ଅପରେସନ୍ ହେଇସାରିଛି ନା, 7 ବର୍ଷ ହେଲାନି ଅପରେସନ୍ ହେଇକିନା।
କୁହ।
କହ, ସେଟା କହିଦେ, ସେଟା କାହିଁକି ଲୁଚାଇଛୁ?
କହୁନାହିଁ।
କହ।
କୁହ, ସେ ଟିକେ ରୁହ।
ତ ମେଡ଼ିକାଲରେ ଆଇଲି ମୁଇଁ, କେମିତି ଦିଦି ଏମିତି ପ୍ରେଗନେଣ୍ଟ ଅଛି, ସେମିତି ଚେକ୍ କଲା ଭିତରେ ଅଛି ଅଛି ଆଉ ବୋଲି କହୁଛନ୍ତି। ମୁଇଁ ତ ସେ ସାନଟା ପୁଅ ବୋଲି ଆସିକି ଖାଇ
କଣ କହିଲେ ଆସେ?
ଆସିକରି ମୁଇଁ ଅପରେସନ୍ ହେଲି। ଅପରେସନ୍ ହେଲା ଏଲ୍ ଏମ୍ କହିଲେ ଆସ ଟିକେ ଚେକ୍ କରିବା ବୋଲି କହିବା। ଘରେ ଡାକଲେ, ଚେକ୍ କଲା, ତୁମେ ତ ପ୍ରେଗନେଣ୍ଟ ଅଛ ବୋଲିକରି ସେମାନେ କହିଲେ।
ପ୍ରେଗନେଣ୍ଟ ଅଛୁ ଯେ ଟିକେ।
ଆରେ ଚେକ୍ କଲା, ହଜବେଣ୍ଡର ସାମ୍ନାରେ ପଚାରିଲା। ଚେକ୍ କଲା ଭିତରେ ଛୁଆ ଭୁଲୁ ନାହିଁ, ମାତଲି ଟିକେ ଯା ବୋଲା। ଗୋଟେ ଆର୍ ଚେକ୍ କଲା ଭିତରେ ଭଲ ଅଛି ବୋଲି କହିଲେ। ଆର୍ ଗୋଟେ ଆର୍ ଚେକ୍ କଲା ବେଲେ ମାତଲି ଯାଅ ବୋଲି କହିଲେ, ଆମେ ଆସୁନାହିଁ।
ପ୍ରେଗନେଣ୍ଟ ଅଛି ବୋଲି କହିଲେ କି?
କହିଲେ ସେମାନେ।
କିଏ କହିଲା?
ଏଲ୍ ଏମ୍ କହିଲେ।
ତମେ ଅଲ୍ଟ୍ରାସାଉଣ୍ଡ ତ କେବେ ବି କରିନ?
କରିନୁ।
କେମିତି ଜାଣିଲେ ପ୍ରେଗନେଣ୍ଟ ଅଛ ବୋଲି କୁହ।
ମୋତେ ଅପରେସନ୍ ହେଇଛି, ମୁଇଁ ଚେକ୍ କରାଇବା ଯିବି ନାହିଁ। କେମିତି ପେଟ ଫୁଲୁଛି କି ସେ ଡେଲିଭରି ରୁମ୍ରେ ସେ ଦିଦିମାନେ କହିଲେ ଟିକେ ପରେ ଡେଲିଭରି ହେବ ବୋଲି କହିଲେ। ଆରି ସେ ରୁମ୍ ନେଲେ, ଚେକ୍ କଲା ଭିତରେ କହିଲେ ତୁମର ଗ୍ୟାସ୍ ବଢ଼ିଛି ବୋଲି କହିଲେ। ଆମେ ତ ପିଲା ଛରିନୁ କିଛି ନାହିଁ ବୋଲି କହୁନାହିଁ। ସେ ଭିତରେ ନେଇଲା ବେଲେ ପେଟ ପୁରା କମିଗଲା।
ଫାଷ୍ଟ ମୁଇଁ ୟୁରିନ୍ ଟେଷ୍ଟ କଲି, ନେଗେଟିଭ୍ ବାହାରିଲା, ପଜିଟିଭ୍ ବାହାରେ ନାହିଁ। ବାହାରିବାରୁ ମୁଇଁ କହିଲି, ଦିଦି କହିଲି, ନାଇଁ ପ୍ରେଗନେଣ୍ଟ ନାଇଁ ଦିଦି ସେ ବୋଲବାରୁ ଦିଦି ମିଶା ଚୁପଚାପ ରହିଗଲେ। 6 ମାସ ପରେ ଆହୁରି ସେ ହେଲ୍ପର କିଏ କିଏ କହୁଥିଲେ ସେ ସାହିର ଲୋକ, ନାଇଁ ତ ସେ ପ୍ରେଗନେଣ୍ଟ ଅଛି, କାହିଁକି ପ୍ରେଗନେଣ୍ଟ ନାଇଁ ବୋଲିକିନା କହୁଛନ୍ତି, ତୁଇ ଭୁଲ କରିଛୁ ୟୁରିନ୍ ଟେଷ୍ଟ ବୋଲିକିନା ମୋତେ କହିଲେ। କହିବାରୁ ମୁଇଁ ଯାଅ ଏନ୍ଏମ୍ ପାଖରେ ଟିକେ ଦେଖାଇକିନା ଆସ ବୋଲିକିନା ମୁଇଁ କହିଲି ତାଙ୍କେ। ଏନ୍ଏମ୍ ପାଖରେ ଗଲେ। ଏନ୍ଏମ୍ ପାଖରେ ଯିବାରୁ ସେ ଏନ୍ଏମ୍ ଚେକ୍ କଲା, ନାଇଁ ମା, ପିଲା ବୁଲବାଟା ମୋତେ ଜଣା ପଡ଼ୁନାହିଁ, ଯାଅ ମାତଲି କମ୍ପ୍ୟୁଟର ଚେକ୍ କରାଅ ବୋଲିକିନା ଦିଦି କହିଲା, ଆମର ଏନ୍ଏମ୍ ଦିଦି କହିବାକେ ମାନେ ମାତଲି ଗଲେ ନାହିଁ, ସେତିକି ଏକା।
ସେ ଏବେ ଫ୍ୟାମିଲି ପ୍ଲାନିଂ କରିଦେଇଛନ୍ତି?
ହଁ, କରିଦେଇଛି।
ହେବା କଥା ନା ନାଇଁ, କ'ଣ ଥିଲା କହୁନ?
ସେ ଅପରେସନ୍ ତ ହେଇସାରିଛି, ସେ ଆହୁରି ପିଲା କେଉଁଠି ହେବ ସାର୍?
ଯୋଉ ମେଡ଼ିକାଲ ପିଲା ଚୋରି ଘଟଣା କ'ଣ ସେଟା ମିଛ?
ମିଛ।
କୁହ, ସେ କଥା କୁହ।
ସେ ପ୍ରେଗନେଣ୍ଟ ଥିଲେ ସିନା ସେ ପିଲାକୁ ଚୋରି କରିବେ ସାର୍, ପିଲା ନଥିଲେ କେଉଁଠି ଚୋରି କରିବେ?
ଦେଖନ୍ତୁ, ସେ ଯେଉଁ ଲେଡ଼ିଟି ସେ ଅଲରେଡ଼ି ଆଗରୁ ସିନ୍ଧିଗୁଡ଼ା ଗ୍ରାମର ଥିଲେ।
ତାଙ୍କର ଅଲରେଡ଼ି ପ୍ରଥମ ସ୍ୱାମୀ ସହିତ ଦୁଇଟା ଛୁଆ ଅଛି। ଛୁଆ ପରେ ଏବେର 2017 ମସିହାରେ ସେ ଅଲରେଡ଼ି ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଯାଇଥିଲେ। ତ ତାପରେ ଛୁଆ ହେବାର ବହୁତ କମ୍ ଚାନ୍ସେସ୍ ଅଛି। ସିଏ ଯାହା ଆଲିଗେସନ୍ ଲଗାଉଛନ୍ତି ଏବେ ପ୍ରେଗନେଣ୍ଟ ଥିଲେ ବୋଲି, ଆମେ ସେ ଯେତେବେଳେ ସେ ଲେବର ରୁମ୍କୁ ଆସିଲେ, ସଙ୍ଗେ ସଙ୍ଗେ ଆମେ ତା'ର ଚେକଅପ୍ କରିଲୁ। ଚେକଅପ୍ କଲା ଦ୍ୱାରା ତା'ର କୌଣସି ସାଇନ୍ସ ଅଫ୍ ପ୍ରେଗନେନ୍ସି ବା ଛୁଆ ଥିବାର କୌଣସି ଲକ୍ଷଣ ଆମେ ପାଇଲୁ ନାହିଁ। ତାପରେ ସଙ୍ଗେ ସଙ୍ଗେ ଆମେ ଅଲ୍ଟ୍ରାସାଉଣ୍ଡ କଲୁ। ଅଲ୍ଟ୍ରାସାଉଣ୍ଡରେ ବି ସେମ୍ ଜିନିଷ ପାଇଲୁ ଯେ କୌଣସି ଅଲ୍ଟ୍ରାସାଉଣ୍ଡରେ ଜେଷ୍ଟେସନ୍ ସେକ୍ ନଥିଲା ବା ଫିଟସ୍ ତା'ର ପେଟ ଭିତରେ ନଥିଲା। ତ ଏଇଟା ଗୋଟେ ଫଲ୍ସ ଆଲିଗେସନ୍ ବୋଲି ଆମେ ଭାବୁଛୁ।
ସାର୍, ଯେଉଁ ANM treatment କରିଛନ୍ତି ବା ତାର ଯେଉଁ ମମତା କାର୍ଡ଼ ଇସ୍ୟୁ କରାହେଇଛି, ସେଥିରେ ଗତ ବର୍ଷ ହେଲାଣି, ବର୍ଷ ହେଲାଣି ହେଇଥିଲା, ସେଇଟା କ'ଣ କହିବେ ସାର୍?
ANM ଯେତେବେଳେ କହିବା ଅନୁସାରେ ଯେ ତାକୁ ଯେତେବେଳେ ପ୍ରଥମ ଥର ସିଏ ପ୍ରେଗନେନ୍ସି ଆଲିଗେସନ୍ ଲଗାଇଲା ପରେ ଆମେ ଟେଷ୍ଟ କରିଥିଲୁ, ୟୁରିନ୍ ଟେଷ୍ଟରେ ନେଗେଟିଭ୍ ଆସିଲା। ତାପରେ ତାର କନଫର୍ମେସନ୍ ପାଇଁ ତାକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ DHକୁ ପଠାଗଲା ବି ସେ ବାରମ୍ବାର ଆସୁନି। କିନ୍ତୁ ତାର ଫ୍ୟାମିଲି ଲୋକ ବାରମ୍ବାର ପ୍ରେଗନେନ୍ସି ହେବାର ଆଉ ତାର ଯେହେତୁ ବେନିଫିଟ୍ ଗୁଡ଼ା ଅଣ୍ଡା, ଛତୁଆ ଏସବୁ ବିଭିନ୍ନ ସରକାରୀ ବେନିଫିଟ୍ ପାଇବା ପାଇଁ ବାରମ୍ବାର ଆଲିଗେସନ୍ ଲଗାଇଲା ପରେ ଦିଦି ବାଧ୍ୟ ହୋଇକି ଆମର ରେଜିଷ୍ଟ୍ରେସନ୍ କରିଥିଲେ। ଆଉ TT ଆଉ ଯାହା ଜରୁରୀକାଳୀନ BP, sugar checkup, ଆମର ହେମୋଗ୍ଲୋବିନ୍ ଚେକଅପ୍, ଯାହା ଜରୁରୀକାଳୀନ ସେବା ତାକୁ ଯୋଗାଇ ଦେଇଥିଲେ। କିନ୍ତୁ ମୁଖ୍ୟ ଜିନିଷ ହେଉଛି ସେ ଝିଅଟି ତାର କରେଣ୍ଟ ପ୍ରେଗନେନ୍ସି, ତାର କରେଣ୍ଟ ମ୍ୟାରେଜକୁ ମାନେ ଷ୍ଟ୍ରେନ୍ଥନିଂ କରିବା ପାଇଁ ସେ ଗୋଟେ ଫଲ୍ସ ଆଲିଗେସନ୍ ଲଗେଇଛି, ଯେଉଁଟାର କୌଣସି ପ୍ରମାଣ ନାହିଁ। ଆଉ ଆର ସତ୍ୟ ସତ ପାଇଁ ଆମେ ଅନୁଧ୍ୟାନ କରିବୁ, ଯାହା ଫ୍ୟୁଚରରେ ଜଣାପଡ଼ିବ।